ଟ୍ରମ୍ପ ପ୍ରଶାସନରେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଓ ଜଣେ ଭାରତୀୟ ବଂଶୋଦ୍ଭବ। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଲନ୍ ମସ୍କ ଓ ବିବେକ ରାମାସ୍ୱାମୀଙ୍କୁ ଦେଲେ ନୂଆ ଦାୟିତ୍ୱ। ଆମେରିକାର ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବା ସରକାରୀ ଦକ୍ଷତା ବିଭାଗ ପ୍ରମୁଖ ଭାବେ ଦାୟିତ୍ୱ ତୁଲାଇବେ। ଏଲନ୍ ମସ୍କ ହେଉଛନ୍ତି ସ୍ପେସ୍ଏକ୍ସ, ଟେସ୍ଲା ଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ମାଲିକ। ଉଦ୍ୟୋଗୀରୁ ରାଜନେତା ହୋଇଥିବା ବିବେକ ରାମାସ୍ୱାମୀ ହେଉଛନ୍ତି ଜଣେ ଭାରତୀୟ ବଂଶୋଦ୍ଭବ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଉଭୟ ଆମେରିକୀୟ ସରକାରୀ ଅମଲାତନ୍ତ୍ରରେ ପରିବର୍ତ୍ତନ, ଅତ୍ୟଧିକ ନିୟନ୍ତ୍ରଣ ହଟାଇବା, ଅନାବଶ୍ୟକ ଖର୍ଚ୍ଚ କାଟ କରିବା ଏବଂ ସଂଘୀୟ ସଂସ୍ଥାର ପୁନର୍ଗଠନ ଦିଗରେ କାର୍ଯ୍ୟ କରିବେ। ଏସବୁ ସେଭ୍ ଆମେରିକା ଆନ୍ଦୋଳନ ପାଇଁ ଜରୁରୀ ବୋଲି କହିଛନ୍ତି ଟ୍ରମ୍ପ। ଆମେରିକା ସରକାର ବାର୍ଷିକ $6.5 ଟ୍ରିଲିୟନ ଖର୍ଚ୍ଚ କରୁଛନ୍ତି। ସେଥିରୁ ହେଉଥିବା ଅପବ୍ୟୟ ଓ ଫ୍ରଡ୍କୁ ଆମେ ମୂଳପୋଛ କରିବୁ ବୋଲି କହିଛନ୍ତି Trump. Department of Government Efficiency ବିଭାଗକୁ ନେଇ ଅନେକ ଦିନ ଧରି ଆଲୋଚନା ହୋଇଥିଲା। ଟ୍ରମ୍ପ ପ୍ରଶାସନରେ ନୂଆ କରି ଏହା ଆରମ୍ଭ କରିବାକୁ ଯାଉଛନ୍ତି। ଏଲନ୍ ଓ ବିବେକ ଏହାର ପ୍ରମୁଖ ଭାବେ କାର୍ଯ୍ୟ କରିବେ। 2026 ଜୁଲାଇ 4 ଯାଏଁ ଦାୟିତ୍ୱରେ ରହିବେ। ନିର୍ବାଚନୀ କ୍ୟାମ୍ପେନ୍ ସମୟରେ ଏଲନ୍ ମସ୍କ କହିଥିଲେ, ଆମେରିକା ଫେଡେରାଲ ବଜେଟ୍ରୁ ସେ $2 ଟ୍ରିଲିୟନ ଖର୍ଚ୍ଚ କାଟ କରିପାରିବେ। ଏବେ ଏଲନ୍ ମସ୍କ କହିଛନ୍ତି, ତାଙ୍କ ନିଯୁକ୍ତି ଖବର ଅପବ୍ୟୟ କରୁଥିବା ବ୍ୟକ୍ତିଙ୍କୁ ଝଟକା ଦେଇଥିବ। ଯେଉଁମାନେ ସରକାରଙ୍କଠାରୁ ଫାଇଦା ଉଠାଉଥିବେ, ସେମାନଙ୍କୁ କଷ୍ଟ ଦେଉଥିବ। ରାମାସ୍ୱାମୀ କହିଛନ୍ତି, ଆମେ ସୁବିଧା ସୁଯୋଗ ଦେଇ କାମ କରିବୁ ନାହିଁ।